ପ୍ରଫେସର ସିଂ ଆମ ସହିତ ଅଛନ୍ତି। ସାର୍, ଯେତେବେଳେ ବର୍ତ୍ତମାନ ଅର୍ବିଟର, ଲ୍ୟାଣ୍ଡର ଏବଂ ରୋଭରର ପର୍ଯ୍ୟାୟକୁ ନେଇ ଆମେ ଆଲୋଚନା ଆଗକୁ ନେବା ପାଇଁ ଚାହିଁବା, ସେତେବେଳେ ଅର୍ବିଟରର ଭୂମିକାକୁ ଆପଣ କେମିତି ଦେଖନ୍ତି ପୁରା ପ୍ରକ୍ରିୟା ଭିତରେ?
ଅର୍ବିଟର ତ ହେଉଛି, ଆପଣ ଯାହା ବର୍ଣ୍ଣନା କଲେ, ପ୍ରକୃତରେ ଲ୍ୟାଣ୍ଡର ଆଉ ରୋଭରର ମା ଭଳି। ତାରି ପାଖରୁ ହିଁ ପ୍ରକୃତରେ ଏଇ ଲ୍ୟାଣ୍ଡର ଏବଂ ଲ୍ୟାଣ୍ଡର ଭିତରୁ ରୋଭରଟି ବାହାରିବ। ତେଣୁ ଅର୍ବିଟରର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ କଥା ହେଲା, ଅର୍ବିଟର ଯେତେବେଳେ ବୁଲିବ, ସେ ବି କେବଳ କୌଣସି କାମ ନ କରି ବୁଲୁନି। ତା ପାଖରେ ମଧ୍ୟ ଅନେକ ପ୍ରକାର ଯନ୍ତ୍ରପାତି ଖଞ୍ଜା ହେଇଛି। ବିଭିନ୍ନ ପ୍ରକାର ଫଟୋ ଉତ୍ତୋଳନ ମାଧ୍ୟମରେ ସେ ପ୍ରକୃତରେ ଦୁଇଟା କଥା ଆମକୁ କହିବ ଯେ ଚନ୍ଦ୍ରପୃଷ୍ଠର ଗୋଟେ ମ୍ୟାପ୍ ବା ଗୋଟେ ନକ୍ସା ପ୍ରସ୍ତୁତ କରିବ ଆମ ପାଇଁ। ସେଥିରେ କେଉଁ ପ୍ରକାର ତାର ଭୂ ସମତଳ ଅଛି, କେଉଁଠି ଉଚ୍ଚା ଖାଲ, କେତେ ପ୍ରକାର କ୍ରେଟର, କେଉଁଠି କେତେ ଗଭୀରର କ୍ରେଟର, ସେ ପୁରା ନକ୍ସା ଆମକୁ ଦେବ, ମାନଚିତ୍ରଟି ଦେବ। ତା ସହିତ ଚନ୍ଦ୍ରକୁ ଘେରି ରହିଥିବା ଯେଉଁ ବାୟୁମଣ୍ଡଳ, ଯାହା ବି ଯେତେ କ୍ଷୀଣ ହଉ ପଛେ, ଏକଦମ ଶୂନ୍ୟ ତ ନୁହଁ, କାହିଁକିନା ମହାକାଶ ବି ମହାଶୂନ୍ୟ ବି ମୋଟେ ଶୂନ୍ୟ ନୁହଁ। ତା ଦେହରେ ବି ଉଦଜାନ ବାଷ୍ପ ଏବଂ ହିଲିୟମ ବାଷ୍ପ ସାମାନ୍ୟ ଭାବରେ ଖେଳି ହେଇକି ରହିଛନ୍ତି। ତେଣୁ ଯେଉଁ ବାୟୁମଣ୍ଡଳଟି ବି ଅଛି, ଅତ୍ୟନ୍ତ ନଗଣ୍ୟ ଭାବରେ ହେଉ ପଛେ, ଆମ ବାୟୁମଣ୍ଡଳ ସହିତ ତୁଳନୀୟ ନୁହଁ, କିନ୍ତୁ ସେଇଥିରେ ବି ଯେଉଁ ଗ୍ୟାସ୍ ଅଛି ବା ବାଷ୍ପ ଅଛି, ତାର ଆନୁପାତିକ ହିସାବ ମଧ୍ୟ ସେ ସଂଗ୍ରହ କରିବ। କେଉଁ କେଉଁ ବାଷ୍ପ ଅଛନ୍ତି, କେତେ ପରିମାଣରେ ଅଛନ୍ତି। ତେଣୁ ସେଇ ଯେଉଁ ଏକ୍ସୋସ୍ଫିୟର, ଯାହାକୁ ଇଂରାଜୀରେ କୁହାଯାଉଛି ବାହ୍ୟ ବାୟୁମଣ୍ଡଳ, ସେ ବିଷୟରେ ଜ୍ଞାନ ଦେବ ଏବଂ ଚନ୍ଦ୍ର ପୃଷ୍ଠର ମଧ୍ୟ ଫଟୋ ଉତ୍ତୋଳନ କରି ତା ଉପରେ କ'ଣ କେମିତି ସବୁ ବ୍ୟବସ୍ଥା ହେଇଛି, ତାର ଗୋଟେ ନକ୍ସା ଆମ ଆଗରେ ଉପସ୍ଥାପନ କରିବ।
ନିଶ୍ଚିତ ଭାବରେ ଅର୍ବିଟରର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। ଅର୍ବିଟର ଲ୍ୟାଣ୍ଡର ଏବଂ ରୋଭରକୁ କେମିତି ପହଞ୍ଚିବାରେ ସାହାଯ୍ୟ କରୁଛି। ଯେତେବେଳେ ଲ୍ୟାଣ୍ଡରର କଥା ଆସୁଛି, ପ୍ରଫେସର ମିଶ୍ର, ଲ୍ୟାଣ୍ଡରର ଭୂମିକା, ବର୍ତ୍ତମାନ ଲ୍ୟାଣ୍ଡର ଅବତରଣ କରିବା ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଉତ୍କ୍ଷେପଣ ରକେଟ୍ ଦ୍ୱାରା ହେବା ପରଠାରୁ ଚନ୍ଦ୍ର କକ୍ଷପଥରେ ପହଞ୍ଚିବା ପର୍ଯ୍ୟନ୍ତ କକ୍ଷପଥରେ ବାରମ୍ବାର ସ୍ଥିତି ବଦଳାଇବା ଭିତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା?
ଦେଖନ୍ତୁ, ଯେତେବେଳେ ଆମେ ଚନ୍ଦ୍ରୟାନ 2କୁ ଭାରତ ପୃଷ୍ଠରୁ ଛାଡ଼ିଲା, ସେ 47 ଦିନ ମହାକାଶରେ କଟେଇଛି। ପ୍ରଥମେ ପୃଥିବୀର ଚାରିପଟେ ବୁଲିଲା, ତାପରେ ପୃଥିବୀରୁ 10 କିଲୋମିଟରରୁ ବେଶୀ ବେଗରେ ଚନ୍ଦ୍ର ଆଡ଼କୁ ଗଲା, ପୁଣି ଚନ୍ଦ୍ରର ଚାରିପଟେ ବୁଲିଲା ଏବଂ ଏବେ ସେଇ ମୁହୂର୍ତ୍ତ ଆସିଛି ଯେତେବେଳେ କି ସେ ସଫ୍ଟ ଲ୍ୟାଣ୍ଡିଂ କରିବ। ଏବଂ ସଫ୍ଟ ଲ୍ୟାଣ୍ଡିଂ କଲାବେଳକୁ ଏବେ ତ ଆମର ଲ୍ୟାଣ୍ଡର ଏବଂ ରୋଭର ଯେଉଁଟାକି ତା ଭିତରେ ଅଛି, ସେମାନେ ତ ପୃଥକ ହେଇଯାଇଛନ୍ତି। ତାହେଲେ ଅର୍ବିଟରଟା ରହିଲା। ଚନ୍ଦ୍ରୟାନ 2ରେ ସେମିତି ଖାଲି ଅର୍ବିଟରଟା ଥିଲା ଏବଂ ଏବେ ମଧ୍ୟ ସେଇ ଅର୍ବିଟର ଚନ୍ଦ୍ରର 100 କିଲୋମିଟର ଦୂରରେ ରହି ଗୋଟେ ବର୍ଷ ପର୍ଯ୍ୟନ୍ତ ବୁଲିବ ଏବଂ ଲ୍ୟାଣ୍ଡର ଏବଂ ଅର୍ବିଟର ଜରିଆରେ ସବୁ ପ୍ରକାର ତଥ୍ୟ ଆମ ଭାରତକୁ ପଠେଇବ। ତେଣୁ ଅର୍ବିଟରର ବହୁତ ଗୁରୁତ୍ୱ ରହିଛି। ସେ ବର୍ଷେ କାଳ ବୁଲିବ, କିନ୍ତୁ ଏଇ ରୋଭରଟା ମାତ୍ର 14 ଦିନ କାର୍ଯ୍ୟକ୍ଷମ ହେବ ଏବଂ ପ୍ରତ୍ୟେକ ଥର ସେ ଯାହା କିଛି ତଥ୍ୟ ଆଣିବ, ସେ ଲ୍ୟାଣ୍ଡରକୁ ଜଣେଇବ ଏବଂ ଲ୍ୟାଣ୍ଡର ଜଣେଇବ ଅର୍ବିଟରକୁ।
ପୃଥିବୀର ଦିନ ଆକାରରେ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆମ ସହିତ ସାମିଲ ହୋଇଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସିଂ ଏବଂ ଶ୍ରୀଯୁକ୍ତ ଗୁରୁ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଗକୁ ଆପଣଙ୍କ ସହିତ ଆଲୋଚନା ନିଶ୍ଚିତ ଭାବରେ ଜାରି ରହିବ। ତେବେ ଏ ତମାମ ଘଟଣା ଭିତରେ ଅର୍ବିଟରର ଭୂମିକାକୁ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଇଛି ଏବଂ ଏହାରି ଭିତରେ ଲ୍ୟାଣ୍ଡରର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଆଗକୁ ଆପଣଙ୍କ ସାମ୍ନାରେ ଲ୍ୟାଣ୍ଡରର ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଣିବା ପାଇଁ ଚାହିଁବୁ, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ତିନୋଟି ଚିତ୍ର ଉପରେ, ଯାହା ଆଜିର ସମୟ କେତେ ଗୁରୁତ୍ୱପୂର୍ଣ୍ଣ ତାକୁ ବର୍ଣ୍ଣନା କରିବା ପାଇଁ ଯଥେଷ୍ଟ। ଜୁଲାଇ ମାସର ଚିତ୍ର ଆପଣମାନେ ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ସେଥିରେ କିଭଳି ଢଙ୍ଗରେ ଜୁଲାଇ 22 ତାରିଖ ଦିନ ଅପରାହ୍ନ 2ଟା 43 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରର ଲଞ୍ଚ ପ୍ୟାଡ୍ରୁ ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଯାଇଥିଲା ଏବଂ ମହାକାଶ ଅଭିମୁଖେ କେମିତି ମାଡ଼ି ଚାଲିଥିଲା GSLV MK3 rocket, ତାର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ଅଛି। ଏହା ପରେ ପରେ ଭୂପୃଷ୍ଠ ଛାଡ଼ିବା ପରେ କିଭଳି ଯୋଜନା ଅନୁଯାୟୀ ପ୍ରଥମ ଅର୍ବିଟରରେ ସଫଳତାର ସହିତ ବୁଲିବା ସହ ଧୀରେ ଧୀରେ ପର୍ଯ୍ୟାୟକ୍ରମରେ ଫଟୋ ସାମ୍ନାକୁ ଆସିବା ଆରମ୍ଭ ହୋଇଥିଲା, ତାର ଚିତ୍ର ମଧ୍ୟ ଇସ୍ରୋ ସୋସିଆଲ ମିଡିଆରେ ସେୟାର କରିଥିଲା। ଏବଂ ଆଜି ଯେତେବେଳେ 47 ଦିନ ପରେ ଲ୍ୟାଣ୍ଡର ଅବତରଣ କରିବା ପାଇଁ ଯାଉଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଇସ୍ରୋ ପ୍ରସ୍ତୁତ ହୋଇସାରିଛି। ବୈଜ୍ଞାନିକମାନେ ନିଜ ନିଜ ଚେୟାରରେ ବସିଛନ୍ତି, କିନ୍ତୁ ଚେୟାରରେ ବସିଥିବା ଏ ବୈଜ୍ଞାନିକମାନଙ୍କର ହୃତ୍ସ୍ପନ୍ଦନ କେମିତି ଥିବ, ଆପଣମାନେ ସହଜରେ ଅନୁମାନ କରିପାରିବେ। ମହାକାଶ ଯାତ୍ରା ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଥିଲା, ଚନ୍ଦ୍ରଯାନ 2 ଗୋଟିଏ ସମୟ ଥିଲା ଯେତେବେଳେ କୌଣସି ବିମାନ ଠାରୁ 30ରୁ 32 ଗୁଣା ଅଧିକ ବେଗରେ ଗତି କରୁଥିଲା, କିନ୍ତୁ ଧୀରେ ଧୀରେ ବେଗ କମିବ।
समय आप अपनी स्क्रीन पे देख रहे हैं, दो S-200 रॉकेट। दोनों का प्रज्वलन हो गया है और उससे 640 टन वाले आखिरी राकेट नौकन को ऊपर की ओर लेके जा रहे हैं।
ଗତି କମିବା ସହିତ ଧୀମା ଗତିରେ ଆକର୍ଷଣ ଶକ୍ତିକୁ କାଉଣ୍ଟର କରିବା ଭିତରେ କେମିତି ଧୀର ଭାବରେ ଲ୍ୟାଣ୍ଡିଂ କରିବ, ତା ଉପରେ ସେକେଣ୍ଡ ଟୁ ସେକେଣ୍ଡ, ପ୍ରତ୍ୟେକ ସେକେଣ୍ଡରେ ଘଟୁଥିବା ଘଟଣା, ପ୍ରତ୍ୟେକ ସେକେଣ୍ଡରେ ଲ୍ୟାଣ୍ଡରର କ'ଣ ଘଟୁଛି ତାକୁ ମନିଟର କରୁଛନ୍ତି, ତା ଉପରେ ନଜର ରଖିଛନ୍ତି ଇସ୍ରୋର ବୈଜ୍ଞାନିକ। ଏ ଚିତ୍ର ବୟାନ କରିବା ପାଇଁ ଯଥେଷ୍ଟ ଯେ ବୈଜ୍ଞାନିକମାନଙ୍କ ପାଇଁ ଏ ମିଶନ କେତିକି ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରଥମ ଦେଶ ଭାବରେ ପୁରା ବିଶ୍ୱରେ ଭାରତ ଯେତେବେଳେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 2କୁ ଅବତରଣ କରାଇବ, ତାର ସମ୍ଭାବନା ଏବଂ ସୁଯୋଗ ମଧ୍ୟ କେବଳ ଭାରତୀୟ ମହାକାଶ ବିଜ୍ଞାନ ଉପରେ ନୁହେଁ, ପୁରା ବିଶ୍ୱ ପାଇଁ, ମହାକାଶ ବୈଜ୍ଞାନିକମାନଙ୍କ ପାଇଁ ଗୋଟିଏ ନୂଆ ସମ୍ଭାବନା ସୃଷ୍ଟି କରିବ।
समय आप अपनी स्क्रीन पे देख सकते हैं, दो S-200 rocket. दोनों का प्रज्वलन हो गया है और उससे 640 टन वाले आखिरी राकेट नौकन को ऊपर की ओर लेके जा रहे हैं।